ମତେ ବର୍ତ୍ତମାନ କୁହ, ତମେ ବୃତ୍ତ କଲ? ଦେଖିଆ କେମିତି ବୃତ୍ତ କରିଛ। ଦେଖାଗଲା। ଆଚ୍ଛା, ସମସ୍ତେ ବୃତ୍ତ ତାହେଲେ କରିଛ। ମୁଁ ଯାହା କହିବି ଆସିକି ଏଇ ବୃତ୍ତ ଏଇଠି ଲଗେଇ ପାରିବ? ଦେଖିଆ, ଆସିଲ ଝିଅ, ଆସ। ବୃତ୍ତ ଜାଗାକୁ ଏଇ ବୃତ୍ତରେ ଲଗାଅ। ଲଗେଇଲ? ବା, ଲାଗିଲା। ଆଚ୍ଛା, ଠିକ ଅଛି, ଗୁଡ୍ ଗାର୍ଲ। ଚାଲ ହରି, ଆଉ କିଏ ଲଗେଇ ପାରିବ? ଏଇ ଗୋଲାକାର ଜିନିଷ ନାଇଁ କି? ଗୋଟିଏ ଗୋଲାକାର। ଚାଲ, ଆସିଲ ପୁଅ। ତ୍ରିଭୁଜ କିଏ କରିପାରିବ? ତ୍ରିଭୁଜ ଆସିଲା, ହାତ ଟେକିଲା। ଆସିଲ ଝିଅ। ହଁ, ଆମେ ସମସ୍ତେ କରିବା। ଆସ, ତ୍ରିଭୁଜ। ତ୍ରିଭୁଜ ଲଗେଇଲା। ଆଚ୍ଛା, ତାହେଲେ ତ୍ରିଭୁଜ। ହଁ, ବଢିଆ ହେଇଛି। ଆଚ୍ଛା, ଆଉ କିଏ ତ୍ରିଭୁଜ ଲଗେଇବ? ଆଚ୍ଛା, ପୁଅ ଆସିଲ, ଆସ। ତ୍ରିଭୁଜ ଆସ। ହଁ, ଗୁଡ୍ ବୟ। ଚାଲ। ଆଚ୍ଛା, ଆୟତ ଚିତ୍ର, ଆୟତ ଚିତ୍ର। ଝିଅ ଆସିବ, ଆସିଲ। ଆୟତ ଚିତ୍ର, ଆୟତ ଚିତ୍ରରେ ଆୟତ ଚିତ୍ର ଲଗେଇ ଦିଅ। ଆଉ କିଏ ଲଗେଇବା? ଆସ ହରି, ପୁଅ ଆସିଲା। ହଁ, ସମସ୍ତେ କରିବା, ସମସ୍ତେ କରିବା।
ଚାଲ, ମୋ ପାଇଁ ତାଳି ହେଇଯାଉ। ଆଚ୍ଛା ହଉ। ଆଚ୍ଛା, ଆୟତ ଚିତ୍ରର ହେଲା ବା ଆୟତ ଚିତ୍ର କରିବା ହେଲା, କୋଉ ଜିନିଷ ଆମେ ଦେଖୁଛେ ଲେଖିପାରିବ? ଆସ, ଆସ। ଯାଉଛି ଯାଉଛି। ଲେଖିଦିଅ। ଦି ଜଣ ଆୟତ ଚିତ୍ର କରିବା କୋଉ କୋଉ ଜିନିଷ ତମେ ଦେଖୁଛ ଲେଖିଦିଅ। ଏଇ କଳା ପଟାଟା ବର୍ଗଚିତ୍ର ହେଲା, କଳା ପଟାଟା ବର୍ଗଚିତ୍ର। ଏଇ ଟେବୁଲଟା କରିଦେବ। ଡଷ୍ଟର ଲେଖିଲ। ଆଚ୍ଛା, ବାସ୍ ବାସ୍, ସେତିକି। ତାଳି ହେଇଯାଉ ତାଙ୍କ ପାଇଁ। ବର୍ଗଚିତ୍ରାକୃତି କିଏ କରିପାରିବ? ବର୍ଗଚିତ୍ରାକୃତି ପରିକା ଜିନିଷ ଦେଖାଯାଉଥିବା, ଚାରିପାଖରେ ଦେଖୁଥିବା ଜିନିଷର ନାମ କିଏ କହିପାରିବ? ବର୍ଗଚିତ୍ର ମାନେ ଚାରି ବାହୁ ସମାନ ଥିବ ହେଲା। କଣ କଣ ଅଛି କିଏ କହିପାରିବ? ଆସିଲ ଝିଅ। ବହି। ଆୟତଚିତ୍ର ଝିଅ। ଲେଖ ଲେଖ। ଆଚ୍ଛା, କଣ ବହି ପରେ ଲୁଟୁ ଗୋଟି ନା କି? ଆଚ୍ଛା, ଠିକ ଅଛି। ଦେଖ ରେ, ଦେଖ, ଝିଅ ପାଇଁ ଗୋଟେ ତାଳି ଆଗ ହଉ। ଆଗ ତାଳି ମାର, ତାପରେ ହେଲା। କଣ ଦେଖ, ସେ ଲେଖିଲେ ବହି। ବହିଟା ଆକ୍ଚୁଆଲି ଆୟତଚିତ୍ର ହେଲା, ଆୟତାକାର ହେଲା। କିନ୍ତୁ ଏଇ ତଳେ ଦେଖ, ଲୁଟୁ ଗୋଟି। ତମେ ଲୁଟୁ ଖେଳୁଛ ନା ନାଇଁ? ଲୁଟୁ ଗୋଟି ଦେଖୁଛ? ସିଏ ହଉଛି କଣ? ବର୍ଗାକୃତି ହେଲା, ବର୍ଗଚିତ୍ରାକୃତି, ବୁଝିହେଲା? ତା ସହିତ ଡାଇସ୍। ଡାଇସ୍ ଦେଖିଛ? ଏ ଏପଟେ ଗୋଟେ ଚିତ୍ର ଥିବ, ସେପଟେ ଗୋଟେ ଚିତ୍ର ଥିବ, ଏପଟେ ଗୋଟେ ଅଲଗା ଅଲଗା ଚିତ୍ର ଥିବ ହେଲା। ସେଇଟା ହଉଛି ଡାଇସ୍। ଆମେ ଯୋଉ ରୁବିକ୍ସ କ୍ୟୁବ୍ ଖେଳୁଛେ, ରୁବିକ୍ସ କ୍ୟୁବ୍ ଦେଖୁଛ ନା ନାଇଁ? ଯୋଉଟା ମୋଡ଼ିକି ସଜ କରୁଛ, ସେଇଟା ହଉଛି ବର୍ଗଚିତ୍ର। ବୁଝିପାରିଲ ନା ବୁଝି ହେଲାନି? ବୁଝି ହେଲା ତ? ଆଚ୍ଛା, ଆୟତଚିତ୍ର ତମେ ଟିକେ ବୁଝିପାରିଲନି ନା? ଆୟତଚିତ୍ର ବର୍ଗଚିତ୍ରରେ କନଫ୍ୟୁଜ ହେଇଯାଇଛ ନା? ଏଠି ଟେବୁଲ, ବର୍ଗଚିତ୍ରରେ ଟେବୁଲ ଲେଖିବା କଥା, ଆୟତଚିତ୍ରରେ ଟେବୁଲ ଲେଖିଦେଇଛ। କିନ୍ତୁ